କାହା କଥା ଶୁଣି ତମେ ଏ କଥା କହୁଛ?
ଆଣ୍ଟି, ମୁଁ କିଛି ବୁଝିପାରିଲିନି।
ଏ କଥା କହିବା ପାଇଁ ତମ ମା କାମ୍ୟା ପ୍ରଧାନ ତମକୁ ଏ ଆଇଡିଆ ଦେଇଛନ୍ତି ନା?
ନାଇଁ ଆଣ୍ଟି, ସେମିତି ଜମା ବି ନାହିଁ। ଆପଣ ପ୍ଲିଜ୍ ମୋ ମାମାଙ୍କୁ ଏ ମଝିରେ ଆଣନ୍ତୁନି। ମୁଁ ଆପଣଙ୍କୁ କହିଲି ନା, ମୁଁ ଏ ଘରେ ବହୁତ ଏକୁଟିଆ ଫିଲ୍ କରୁଛି। ସେଇଥିପାଇଁ ମୁଁ ଚାହୁଁଛି କାମରେ କେମିତି ବିଜି ରହିବି।
Shut up! Ranjan, ମୁଁ ତମକୁ କହିଦଉଛି, ଏ ସବୁ ହଉଛି ସେ କାମ୍ୟା ପ୍ରଧାନର ପ୍ଲାନ୍। ସେ ନିଜ ଝିଅକୁ ଆମ ବିଜନେସରେ ଜଏନ୍ କରି ଆମ ବିଜନେସର ଇଣ୍ଟରନାଲ ଇନଫର୍ମେସନ ନେବାକୁ ଚାହୁଁଛି, ସେ ଯେମିତିକି ସେ ଫ୍ୟୁଚରରେ ଆମର କ୍ଷତି କରିପାରେ।
ଦାମିନୀ, ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। କ'ଣ ଏସବୁ କହୁଛ? ଉର୍ବି ମାମା, ମୁଁ ଏସବୁ ବିଷୟରେ ପରେ ଚିନ୍ତା କରିବି, ତମେ ଏବେ ଯାଅ। ଦାମିନୀ, କ'ଣ ଏସବୁ? ତାଙ୍କ ଆଗରେ ତାଙ୍କ ମାଙ୍କ ବିଷୟରେ ତମେ ଏମିତି କଥା କହୁଛ?
ରଞ୍ଜନ, ମୁଁ ଯେତେବେଳେ ଯାହା ବି କୁହେ ଏକଦମ ଠିକ କଥା କୁହେ। ବହୁତ ଶୀଘ୍ର ତମେ ଜାଣିପାରିବ ସେ କାମ୍ୟା ପ୍ରଧାନ କ'ଣ।
ଦାମିନୀ ଆଣ୍ଟି, ଆପଣ ଖାଲିଟାରେ ନିଜ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। ମୁଁ ଦାସ ମାଇନିଂସ୍ ଆଉ ଇଣ୍ଡଷ୍ଟ୍ରିଜ୍ ଏଇଥିପାଇଁ ଜଏନ୍ କରିବାକୁ ଚାହୁଁନି କି ମୁଁ ଆପଣଙ୍କ ବିଜନେସ୍କୁ ବର୍ବାଦ କରିବାକୁ ଚାହୁଁଛି, ନା କି ଆପଣଙ୍କ ବିଜନେସ୍ର ଇଣ୍ଟରନାଲ୍ ଇନଫର୍ମେସନ୍ ମୋତେ ମୋ ମାମାଙ୍କୁ ଦେବାର ଅଛି। ମୋତେ ଆପଣଙ୍କ ବିଜନେସ୍ ଅପେକ୍ଷା ଆପଣଙ୍କ ପୁଅ ଆରବଠି ବହୁତ ଇଣ୍ଟରେଷ୍ଟ ଅଛି। ବିଜନେସ୍ରେ ଜଏନ୍ କରିବା ଏଇଟା ତ ବାସ୍ ଖାଲି ବାହାନା। ମୋତେ ତ ସବୁଦିନ ଆରବଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି, ତାଙ୍କ ପାଖାପାଖି ରହିବାର ଅଛି। ତାପରେ ଯାଇକି ତ ମୁଁ ଆରବଙ୍କ ମନରେ ମୋ ପାଇଁ ପୁଣି ଥରେ ଜାଗା ତିଆରି କରିପାରିବି, ଆଉ ଇତିକୁ ତାଙ୍କ ମନରୁ ଆଉଟ୍ କରି ଆପଣଙ୍କ ବୋହୂର ଜାଗା ନେଇପାରିବି।
ବେଟା, ସେ ଝିଅର ଏତେ ସାହସ, ସେ ଦାସ ମାଇନିଂ ଆଉ କମ୍ପାନୀ ଜଏନ୍ କରିବା କଥା କହୁଛି। ଯାହା ମିଠୁ କରିବାକୁ ଚାହୁଁଥିଲା, ଏବେ ସେ ଝିଅ କରିବାକୁ ଚାହୁଁଛି।
ଇଏ ତମେ କ'ଣ କହୁଛ ମମ୍? ଆଉ ଡାଡ୍ କ'ଣ କହିଲେ?
ବେଟା, ତୁ ତୋ ଡାଡ୍କୁ ଭଲ ଭାବରେ ଜାଣିଛୁ ଧନ, ସେ ତ ହଁ କରିଦେଇଥାନ୍ତେ, ହେଲେ ମୁଁ ଯେତେବେଳେ ମନା କଲି ସେ ଅଟକି ଗଲେ।
ମମ୍, ପ୍ଲିଜ୍ ଟିକେ ତମେ ଡାଡ୍କୁ କହିଦିଅ, ଯୋଉ ଭୁଲ ସେ ମିଠୁ ଭାଇଙ୍କୁ ନେଇ କରିଥିଲେ ସେ ଭୁଲ ଯେମିତି ସେ ଉର୍ବିକୁ ନେଇକି ନ କରନ୍ତୁ। ମୁଁ ସେ ଉର୍ବି ଆଉ କାମ୍ୟା ଆଣ୍ଟିଙ୍କ ଇଣ୍ଟେନସନ୍ ବହୁତ ଭଲ ଭାବରେ ଜାଣିଛି।
ଧନ, ତୁ ଜମା ବ୍ୟସ୍ତ ହେନି, ମୁଁ ସେମିତି କିଛି ହେବାକୁ ଦେବିନି। କିନ୍ତୁ ବେଟା, ଉର୍ବି ମୁଣ୍ଡରେ ଏ କୁବୁଦ୍ଧି କିଏ ପୁରେଇଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ କାମ୍ୟା ପ୍ରଧାନ ତା ଝିଅକୁ ଆମ କମ୍ପାନୀକୁ ପଠେଇକିରି ଆମ କମ୍ପାନୀକି ବର୍ବାଦ ଆଉ କ୍ଷତି କରିବାକୁ ଚାହୁଁଛି।
ମୋର ଆଜି ବି ମନେ ଅଛି ମମ୍, କି କାମ୍ୟା ଆଣ୍ଟି ମିଠୁ ଭାଇଙ୍କ ସାହାରା ନେଇ ଆମ ସହିତ କ'ଣ କରିଥିଲେ।
ନମସ୍କାର ଦାମିନୀ ମ୍ୟାଡ଼ାମ।
କାମ୍ୟା ପ୍ରଧାନ?
What? Kamya aunty ସେଠିକି ଆସିଛନ୍ତି?
ହଁ ବେଟା, କାମ୍ୟା ପ୍ରଧାନ ଆସିଛି। ମୁଁ ତୋ ସହିତ ପରେ କଥା ହେଉଛି।
କେମିତି ଅଛନ୍ତି ଦାମିନୀ ମ୍ୟାଡ଼ାମ?
ହଁ, ଠିକ ଠାକ।
ନମସ୍କାର ଦାମିନୀ ମ୍ୟାଡ଼ାମ।
ଆଜି ହଠାତ୍ ପୁଣି କ'ଣ ପାଇଁ ଆସିବାକୁ ପଡ଼ିଲା ଆପଣଙ୍କୁ କାମ୍ୟା ମ୍ୟାଡ଼ାମ?
ଆପଣଙ୍କ ପାଖରେ କିଛି ଜରୁରୀ କାମ ଥିଲା। ନମସ୍କାର ରଞ୍ଜନ ବାବୁ।
ନମସ୍କାର, ନମସ୍କାର।
କୁହନ୍ତୁ କାମ୍ୟା ମ୍ୟାଡ଼ାମ, କ'ଣ କହିବାର ଅଛି?
ବସିବାକୁ କହିବେନି ନା ଏମିତି ଘରକୁ ଆସିଥିବା ବନ୍ଧୁକୁ ଛିଡ଼ା କରି କଥା ହେବେ?
ଆରେ ନାଇଁ ନାଇଁ, ପ୍ଲିଜ୍ ବସନ୍ତୁ।
କ'ଣ ହେଲା କାମ୍ୟା ମ୍ୟାଡ଼ାମ? ଆପଣ ମୋ କଥା କ'ଣ ବିଚାର କଲେ, କ'ଣ ନିଷ୍ପତ୍ତି ନେଲେ?
ମାନେ କୋଉ କଥା?
ନାଇଁ ନାଇଁ, ମୋତେ ଲାଗିଲା କି ବୋଧହୁଏ ଆପଣ ଉର୍ବିକୁ ନେବା ପାଇଁ ଆସିଛନ୍ତି, ସେଇଥିପାଇଁ ପଚାରିଦେଲି।
ଦାମିନୀ ମ୍ୟାଡ଼ାମ, ମୁଁ ମୋ ନିଷ୍ପତ୍ତି ଏତେ ଜଲ୍ଦି ବଦଳାଏନି। ଯାହା କରେ ଭାବି ଚିନ୍ତି କରେ। ମୁଁ ଆପଣଙ୍କୁ କହିଥିଲି ନା, ମୋ ଝିଅ ଏଇ ଘରେ ରହିବ, କାରଣ ଏଇଟା ହିଁ ତା ଘର। ଝିଅ ଗୋଟେ ଥର ବାପ ଘର ଛାଡ଼ି ଶାଶୁ ଘରେ ପାଦ ଦେଲେ ତା ଶାଶୁ ଘର ହିଁ ସବୁ କିଛି ତା ପାଇଁ।
ତାହେଲେ ଆଉ କି ଜରୁରୀ କଥା ହେବାର ଅଛି ଆପଣଙ୍କର?
ଆଉ ଘରେ କେହି କ'ଣ ଦେଖାଯାଉନାହାନ୍ତି? କୁଆଡ଼େ ଗଲେ ସମସ୍ତେ? କିଛି ସୋର ଶବ୍ଦ ବି ଶୁଭୁନି।
ଉର୍ବି, ଉର୍ବି, ଉର୍ବି!
ମାମା, ଆଈ।
ଏଇ ତ ଆରବ ଆସିଗଲେଣି। ଦେଖନ୍ତୁ କେମିତିକା ସଂଯୋଗ।
ଆରବ, ତୁ ଏତେ ଜଲ୍ଦି ଘରକୁ ପଳେଇ ଆସିଲୁ? ତୋର ଅଫିସରେ ମିଟିଂ ଥିଲା ନା?
ମମ୍, ଇଏ କାମ୍ୟା ଆଣ୍ଟି ମୋତେ ଫୋନ୍ କରିଥିଲେ ଆଉ ମୋତେ କହିଲେ ଆମ ସମସ୍ତଙ୍କ ସାଥିରେ କିଛି ଜରୁରୀ କଥା ଅଛି, ଆଉ ସେଇଥିପାଇଁ ମୁଁ।
ଏମିତି କି ଜରୁରୀ କଥା ଅଛି କାମ୍ୟା ମ୍ୟାଡ଼ାମ? ଆପଣ ମୋ ପୁଅକୁ ଅଫିସରୁ ଡକେଇଲେ, ସସ୍ପେନ୍ସ କ୍ରିଏଟ୍ କରିବା କିଛି ଦରକାର ନାହିଁ, କୁହନ୍ତୁ।
ହଉ, ଏବେ ସମସ୍ତେ ଆସିଗଲେଣି, ମୁଁ ମୋ ସସ୍ପେନ୍ସ ଖତମ କରିଦେଉଛି। ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ, ମୁଁ ଆପଣ ଦୁଇ ଜଣଙ୍କ ସହିତ ମୋ ଝିଅର ଫ୍ୟୁଚର ବିଷୟରେ କଥା ହେବା ପାଇଁ ଆସିଛି, ତା ଆଗାମୀ ଭବିଷ୍ୟତ ବିଷୟରେ କଥା ହେବା ପାଇଁ ଆସିଛି। ସିଏ କେମିତି ବିନା ସାହାରାରେ ତା ଜୀବନ ବିତେଇବ।
କାମ୍ୟା ମ୍ୟାଡ଼ାମ, ସଫା ସଫା କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ମିଠୁ ବାବୁଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖୀ, ହେଲେ ସବୁଠାରୁ ବେଶୀ ଦୁଃଖ ଆଉ କଷ୍ଟରେ ମୋ ଲାଡଲି ଅଛି, ଯେହେତୁ ସେ ମିଠୁ ବାବୁଙ୍କର ସ୍ତ୍ରୀ ଥିଲା। ଏବେ ମୋ ଝିଅର କେହି ସାହାରା ନାହାନ୍ତି, ସାରା ଜୀବନ ସିଏ ଏକୁଟିଆ ବିତେଇବ। ତେଣୁକରି ମୁଁ ଚାହୁଁଛି ଆଉ ଡେରି ନକରି ତାକୁ ତାର ସବୁ ଅଧିକାର ମିଳିଯାଉ।
ଅଧିକାର? କୋ ଅଧିକାର କଥା ଆପଣ କହୁଛନ୍ତି କାମ୍ୟା ମ୍ୟାଡ଼ାମ?
ଗୋଟେ ସ୍ତ୍ରୀର ଅଧିକାର, ଗୋଟେ ସ୍ତ୍ରୀର ଅଧିକାର ହଉଛି ତା ସ୍ୱାମୀର ପ୍ରପର୍ଟି, ତା ପଇସା, ତା ଜମି ବାଡ଼ି, ତା ଘର ଦ୍ୱାର। ଆପଣ ତ ଜାଣିଥିବେ, ଆଇନ ଅନୁସାରେ ସ୍ୱାମୀର ମୃତ୍ୟୁ ପରେ ତାର ସବୁ ସମ୍ପତ୍ତି ସ୍ତ୍ରୀର ହେଇଯାଏ। ତେଣୁକରି ସେଇ ହିସାବରେ ମିଠୁ ବାବୁଙ୍କ ପାଖରେ ଯାହା କିଛି ବି ଥିଲା ସେସବୁ ଉର୍ବିର ହବ। ତେଣୁକରି ମୁଁ ଚାହୁଁଛି ସେସବୁ ଯେତେ ଜଲ୍ଦି ହବ ସେତେ ଭଲ। ତାହେଲେ ମୁଁ ମୋ ଝିଅ ପାଇଁ ନିଶ୍ଚିନ୍ତ ହେଇପାରିବି।
କାମ୍ୟା ପ୍ରଧାନ।
ଆମ ଭିକ ମଗାଙ୍କୁ କଣି କଉଡ଼ିଟିଏ ବି ମିଳିବନି, ବୁଝିପାରିଲ?
କଣ କହିଲେ କାମ୍ୟା? ଦେଖୁଛୁ ଲାଲି ମ୍ୟାଡାମ କଣ କହୁଛନ୍ତି? ଭିକ ମଗା? ଆମେ ତୁମକୁ ଭିକାରୀ ଭଳିଆ ଦେଖାଯାଉଛୁ? ରଞ୍ଜନ ବାବୁ ଶୁଣୁଛନ୍ତି ନା?
ଅପା, ଏ କି ପ୍ରକାର କଥା କହୁଛୁ ତୁ?
କାହିଁକି କହିବିନି? ଯୋଉ ଲୋକ ମୌକା ପାଇଲେ ହାତ ଦେଖେଇ ଛିଡ଼ା ହେଇଯାଆନ୍ତି, ତାଙ୍କୁ ମାଗିବା ଛଡ଼ା କିଛି ଆସେନି, ତାଙ୍କୁ ହିଁ ଭିକ ମଗା କହନ୍ତି। ପ୍ରଥମେ ମୋ ହୀରା ଭଳି ପୁଅକୁ ମାଗିନେଲ ତମର କୋଇଲା ପରି ଝିଅ ପାଇଁ।
ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ ଲାଲି ମ୍ୟାଡାମ। ଆପଣ ମୋ ଝିଅ ବିଷୟରେ କଥା କହୁଛନ୍ତି, ଯିଏ ଆପଣଙ୍କ ବୋହୂ ଆଉ ଆପଣଙ୍କ ପୁଅର ସ୍ତ୍ରୀ।
ସ୍ତ୍ରୀ ନାଁରେ ଇଏ ହଉଛି ଗୋଟେ କଳଙ୍କ। ପଚାର ପଚାର ତମ ଝିଅକୁ, ସିଏ ମୋ ମିଠୁକୁ କେବେ ବି ସ୍ୱାମୀ ବୋଲି ମାନିଛି? କେବେ ଭଲ ପାଇଛି? ତା ସହିତ ସେ କୌଣସି ସମ୍ପର୍କ ରଖିଛି ନା? ମୋ ପୁଅ କେବେ ତାକୁ ସ୍ୱାମୀର ଅଧିକାର ମାଗିଛି? ପଚାର ପଚାର ତମ ଝିଅକୁ।
ଆଚ୍ଛା ଲାଲି ମ୍ୟାଡାମ, ଆପଣ ବି କୋଉ ଉର୍ବିକୁ ଆପଣଙ୍କ ବୋହୂ ମାନି ନେଇଛନ୍ତି? ଆଜି ଯାଏ ତାକୁ କେବେ ଜଣା ପଡ଼ିନି ସେ ଏ ଘରର ବୋହୂ ବୋଲି। ବୋହୂ ଭାବରେ ତାକୁ ଏ ଘରୁ କ'ଣ ସ୍ନେହ ମିଳିଛି? ବୋହୂର ତାକୁ କୋଉ ଅଧିକାର ଦିଆଯାଇଛି ମତେ ଟିକେ କହିବ? ଭଲ ପାଇବା କଥା ଆପଣ କହୁଛନ୍ତି, ମିଠୁ ବାବୁ ଚାଲିଯିବା ପରେ ମୋ ଝିଅକୁ ତ ଏ ଘରୁ ବାହାର କରିଦେବା ପାଇଁ ପ୍ରସ୍ତୁତି ଚାଲିଥିଲା। ଯଦି ମୁଁ ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ଆପଣମାନେ ତ ମୋ ଝିଅକୁ ଏ ଘରୁ ବାହାର କରିଦେଇ ସାରନ୍ତେଣି।
ସେ ନୁହଁ ତ ଆଉ କଣ?
ତେଣୁ ମୋତେ କେହି ବି କୁହନି ମୋ ଝିଅ ଏ ଘରେ ବୋହୂ ଭାବରେ କୌଣସି କର୍ତ୍ତବ୍ୟ କରିନି ବୋଲି। ଆଉ ଏମିତିରେ ବି ଏସବୁ କଥା ଏବେ ଆଲୋଚନା କରି କିଛି ଲାଭ ନାହିଁ। ଜଣେ ମା ହିସାବରେ ମୋତେ ମୋ ଝିଅର ଭବିଷ୍ୟତ କଥା ଚିନ୍ତା ହେଉଛି।
ତେଣୁକରି ମୁଁ ଚାହୁଁଛି ମିଠୁ ବାବୁଙ୍କର ଯାହା କିଛି ବି ଅଛି ସେସବୁ ମୋ ଲାଡଲିକୁ ମିଳିଯାଉ। ମିଠୁ ବାବୁଙ୍କର ନା ବାପା ମା ଅଛନ୍ତି, ନା ତାଙ୍କ ନିଜ ମା ପେଟର କେହି ଭାଇ ଭଉଣୀ। ତେଣୁକରି ଆଇନ ଅନୁସାରେ ମିଠୁ ବାବୁଙ୍କର ଯାହା କିଛି ବି ଅଛି ସେସବୁ ତାଙ୍କ ସ୍ତ୍ରୀ ଉର୍ବିକୁ ମିଳିବ।
ରହିଯାଅ କାମ୍ୟା ମାଉସୀ।